ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ଖୁଲମଖୁଲା ଦେହ ବ୍ୟବସାୟ ଘଟଣାରେ ଗତକାଲି ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ବେଳାଭୂମିରୁ ଉଚ୍ଛେଦ ହେଲା ଦେହଜୀବୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ଘର। ଆଜି ସକାଳେ ବେଳାଭୂମିରୁ ବେଆଇନ ନିଶାକାର ବନ୍ଦ କରିବା ଏବଂ ଦେହ ବ୍ୟବସାୟ ପାଇଁ ତିଆରି ହୋଇଥିବା ଟିଣ କୁଡ଼ିଆ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ମାଇକ୍ ଲଗାଇ ଭୋଗରାଇ ତହସିଲ ପକ୍ଷରୁ ପ୍ରଚାର କରାଯିବା ସହ ଏକ ଘଣ୍ଟା ମଧ୍ୟରେ ଘର ଖାଲି ନକଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହାପରେ ଜେସିବି ସାହାଯ୍ୟରେ ବେଆଇନ ଭାବରେ ତିଆରି ହୋଇଥିବା ଦୋକାନ ଏବଂ କୁଡ଼ିଆ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବେଳାଭୂମିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମାଜିଷ୍ଟ୍ରେଟ୍ ଭାବରେ ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଜଳେଶ୍ୱର ଏସ୍ଡିପିଓ, ଅବକାରୀ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ସମେତ ତାଳସାରୀ ମେରାଇନ୍ ଥାନା, ଭୋଗରାଇ ଥାନା ପୋଲିସ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଗାମୀ ଦିନରେ ଏହି ବେଆଇନ ଏବଂ ଅସାମାଜିକ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଏବଂ ଭୋଗରାଇ ତହସିଲଦାର ସୂଚନା ଦେଇଛନ୍ତି।
ସାର୍, ପରିଚୟ ଦେବେ ଏବଂ ଆଜିର ଯେ ଉଚ୍ଛେଦର କାରଣ କ'ଣ? ଯେହେତୁ ଓଡ଼ିଶା ସୀମା ବିବାଦ ଦୀର୍ଘ ଲାଗି ରହିଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି, ଦୀର୍ଘ ଦିନ ପରେ ସମାଧାନ ବାଟ ଫିଟିଛି, କ'ଣ କହିବେ ଆଜ୍ଞା?
ତହସିଲଦାର ଭୋଗରାଇ କହୁଥିଲି। ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେ ଏଇ ଜାଗାଟାକୁ ଉଚ୍ଛେଦ କରିବା ପାଇଁ ଆମକୁ କୁହାଗଲା, ତେଣୁ ଆମେ ତାକୁ 3 ପ୍ଲାଟୁନ୍ ପୋଲିସ ନେଇକି ଆସିକି ଆକୁ ବର୍ତ୍ତମାନ ଏଭିକ୍ସନ୍ କରୁଛୁ।
କେତେ କ'ଣ ଦୋକାନ ଉଠିଲା?
ଦୋକାନ ବର୍ତ୍ତମାନ ସୁଦ୍ଧା ହିସାବ ହେଇନି, ଚାଲିଛି, ଯେତେ ପର୍ଯ୍ୟନ୍ତ ସରିଲା ପରେ ଜଣାପଡ଼ିବ କେତେଟା ଘର ଭଙ୍ଗା ହେଉଛି।
ନା, ବାରମ୍ବାର ଏଭିକ୍ସନ୍ ହେଉଛି, ବାରମ୍ବାର ଦୋକାନ ଉଠା ହେଉଛି, ତାପରେ ବି ପଶ୍ଚିମବଙ୍ଗ ଆସିକି ଦବଙ୍ଗଗିରି ଦେଖାଉଛି ବାରମ୍ବାର। ଇଏ ତ ଦିନର ଘଟଣା ନୁହେଁ, ଆଜି ସ୍ୱାଧୀନତା ଏତେ ବର୍ଷ ପରେ ବାରମ୍ବାର ସେମାନେ କହୁଛନ୍ତି ଏଟା ହେଉଛି ଆମର।
ନା, ଆମର ସୀମା ନିର୍ଦ୍ଧାରଣ ହେଇଛି ଏବଂ ଆମର ଜାଗା ଉପରେ ଯେଉଁମାନେ ଏସବୁ ଦୋକାନ ଫୋକାନ କରିଛନ୍ତି ଆମେ ତାକୁ ଭାଙ୍ଗୁଛୁ।
ସେମାନେ ଓଡ଼ିଶାର ଥିଲେ ନା ପଶ୍ଚିମବଙ୍ଗର ଥିଲେ?
କିଛି ଓଡ଼ିଶାର ଅଛନ୍ତି, କିଛି ପଶ୍ଚିମବଙ୍ଗରେ ବି ଅଛନ୍ତି।
ସୀମା ପରେ କିଛି ଚିହ୍ନ କିଛି ଦିଆଯାଇଛି କି, ସିମ୍ବଲ କିଛି ଦିଆଯାଇଛି?
ଅଳ୍ପ କିଛି ହେଇଛି, ସେ ତାଙ୍କର ୱେଷ୍ଟବେଙ୍ଗଲ ବାଲା କରିଛନ୍ତି, ଯେଉଁଠି ସୀମା ନିର୍ଦ୍ଧାରଣ ହେଇଥିଲା ଅଳ୍ପ ଟିକେ ରଖିଛନ୍ତି ଏବଂ ଆମେ ସେଇ ଅନୁଯାୟୀ ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଆଉ
ମୁଖ୍ୟ କାରଣ କ'ଣ ଆଜି ଉଚ୍ଛେଦର ମୁଖ୍ୟ କାରଣ କ'ଣ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କାମ କରୁଛୁ।
ମାନେ କ'ଣ ଏଠି ଅସାମାଜିକ କାର୍ଯ୍ୟକଳାପ କିଛି ହେଉଛି ନା କ'ଣ?
କାର୍ଯ୍ୟକଳାପ ହେଉଥିଲା ବୋଲି ତ ଶୁଣାଯାଉଥିଲା, ତେଣୁ ଆମକୁ ଜିଲ୍ଲାପାଳ କହିଲେ ଯେ ତାଙ୍କୁ ସେଇଟା ଭାଙ୍ଗିଦିଅ ସବୁ।
କାହିଁକି ସାର୍ ରଙ୍ଗଶାଳା ଭଙ୍ଗାଗଲା ସାର୍?
ଆମର ଯେଉଁ ଉଦୟପୁର ବେଳାଭୂମି ସାଇଡ଼୍ରେ ଅଛି ମାର୍କେଟ ଅଛି, ମାର୍କେଟରେ କିଛି ଅସାମାଜିକ ଲୋକ ରାସ୍ତାଘାଟ କୁ ଜାମ୍ କରିବା ସହିତ ଆମର ଏଠାରେ କିଛି ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ନଜରକୁ ଆସିବାରୁ ଆଉ ଗମନାଗମନ ପରିସ୍ଥିତି ପ୍ଲସ୍ ମାର୍କେଟର ସୌନ୍ଦର୍ଯ୍ୟକରଣ ହିସାବରେ ସମସ୍ତଙ୍କୁ ନଜରକୁ ନେଇ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଏଭିକ୍ସନ୍ କରୁଛୁ। ଏଠାରେ ସମସ୍ତେ ଅଛନ୍ତି, ତହସିଲଦାର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ଫୋର୍ସ ଅଛନ୍ତି, ସମସ୍ତେ ମିଶିକି ଏଟାକୁ ଆମେ ବର୍ତ୍ତମାନ ଉଚ୍ଛେଦୀକରଣ ଷ୍ଟାର୍ଟ କରୁଛୁ। ହଁ, ଏଗୁଡ଼ା ସବୁ ତ ପରମାନେଣ୍ଟ ଘର କିଛି ନାହିଁ, ସବୁଗୁଡ଼ାକ ଯାହା ଉଠା ଦୋକାନୀ ପ୍ଲସ୍ ତାଟ ମାରିକି ସବୁ କରିଛନ୍ତି। ତେଣୁକରି ଆମେ ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି, ସରିଲା ପରେ ଉଦୟପୁର ବେଳାଭୂମି ଆମର ଓଡ଼ିଶା ସୀମା ଯେଉଁଟା ଅଛି, ବଙ୍ଗଳା ଓଡ଼ିଶା ସୀମାରେ ଅଛି, ଆମ ଭିତରୁ ଯେଉଁଗୁଡ଼ା ଅଛି ଆମେ ତାକୁ ଉଚ୍ଛେଦ କରୁଛୁ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥିର କରାହେବ।
ଆଜି ପ୍ରଥମ ପର୍ଯ୍ୟାୟରେ କେତେ ଦୋକାନ ଉଠେଇଲେ? କେତେ ଦୋକାନ?
ହଁ, ନିୟର ଆବାଉଟ୍ ଅଛି ଏଠି 100 ଭଳିଆ ଦୋକାନ ଅଛି, ଆମେ ଯାହା ଭାବୁଛୁ ତାକୁ ଆମେ ପର୍ଯ୍ୟାୟକ୍ରମେ ହଟେଇବୁ।
ବାରମ୍ବାର ତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଉଠାଉଛନ୍ତି, ବାରମ୍ବାର ଆସିକି ସେମାନେ ବସୁଛନ୍ତି।
ହଁ, ବାରମ୍ବାର ହଟେଇବା ସତ୍ତ୍ୱେ ବି ସେ ବସୁଛନ୍ତି। ଏବେ ଆମେ ନଜର ରଖିବୁ ଯେମିତି ପରମାନେଣ୍ଟଲି ଯେ ନ ବସିବେ, ଫାଙ୍କା ରହିବ ଏରିଆ, ଫାଙ୍କା ରହିବ ଆମ ସୀମାଟା, ଏରିଆ ରହିବ, ଠିକ୍ ରହିବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।